ରାଣୀ ସାହେବା ଭି ସୁଜ୍ଞାନ କୁମାରୀ ଦେଓଙ୍କର ଆଜି ଖଲ୍ଲିକୋଟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗତକାଲି ମଧ୍ୟରାତ୍ରିରେ ପାର୍ଥିବ ଶରୀରକୁ ରମ୍ଭା ରାଜପ୍ରାସାଦରେ ରଖାଯାଇଥିଲା। ପରେ ଖଲ୍ଲିକୋଟ ବାସଭବନରେ ପହଞ୍ଚାଯାଇଥିଲା। ପାର୍ଥିବ ଶରୀରକୁ ବହୁ ବିଧାୟକ, ମନ୍ତ୍ରୀ, ସମର୍ଥକ ଏବଂ ଅଞ୍ଚଳବାସୀ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ଆଜି ଦିନ 12ଟା ପର୍ଯ୍ୟନ୍ତ ଶେଷ ଦର୍ଶନ କରିବାର ସୁଯୋଗ ରହୁଛି। ତେଣୁ ନାହିଁ ନଥିବା ଭିଡ଼ ରହୁଛି। ଏହାପରେ ଶୋଭାଯାତ୍ରା ରହିବ ଏବଂ ପରିକ୍ରମା କରାଯାଇ ରାଜଶ୍ମଶାନରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ବୋଲି ଯାହା ସୂଚନା ଆସୁଛି। ସୁଜ୍ଞାନ କୁମାରୀ ଦେଓଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ, ଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ରହୁଛି। ଖଲ୍ଲିକୋଟ ବାସଭବନରେ ପାର୍ଥିବ ଶରୀରକୁ ରଖାଯାଇଛି, ସେଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ଏବଂ ସେଥିପାଇଁ ନାହିଁ ନଥିବା ଭିଡ଼ ବର୍ତ୍ତମାନ ତାଙ୍କର ସେହି ଅଞ୍ଚଳରେ। ଗତକାଲି ମରଶରୀରକୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଶେଷ ଶୋଭାଯାତ୍ରାରେ ଶଙ୍ଖ ଭବନକୁ ନିଆଯାଇଥିଲା ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ଏବଂ ଦଳର ଅନ୍ୟ ନେତା ଏବଂ କର୍ମୀ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ବିଧାନସଭା ପରିସରକୁ ନିଆଯାଇ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। 10 ଥରର ବିଧାୟିକା ଥିବା ସୁଜ୍ଞାନ କୁମାରୀ ଏକାଧାରରେ ଜଣେ ନେତ୍ରୀ, ସମାଜସେବୀ, ଆଶୁଲେଖିକା, ଷ୍ଟାମ୍ପ ସଂଗ୍ରାହକ ଥିଲେ। ଭି ସୁଜ୍ଞାନ କୁମାରୀ ଦେଓଙ୍କର ଦେହାନ୍ତରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରିବା ସହିତ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର ସୁରଜିତ ପଣ୍ଡା ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସୁରଜିତ, କ'ଣ ସୂଚନା ଆସୁଛି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଯେତେବେଳେ ବରିଷ୍ଠ ନେତ୍ରୀ ବା ଆମେ କହିବା ଯେ କି ପରିଚିତ ଯେ ଖଲ୍ଲିକୋଟ ରାଣୀ ମା ବୋଲି ଯାହା କୁହାଯାଉଛି, ଭି ସୁଜ୍ଞାନ ଦେଓଙ୍କ ଦେହାନ୍ତ ପରେ ଗତକାଲି ରାତିରେ ସିଧାସଳଖ ଚେନ୍ନାଇରୁ ଭୁବନେଶ୍ୱର ଏବଂ ପରେ ପରେ ଖଲ୍ଲିକୋଟ ଯେଉଁ ଆମେ ରହିଛୁ, ଇଏ ହେଉଛି ସେଇ ରାଣୀଙ୍କ ବାସଭବନ କୁହାଯାଉଛି ଏବଂ ରମ୍ଭା ରାଜପ୍ରାସାଦରେ ପହଞ୍ଚିବା ପରେ ବର୍ତ୍ତମାନ ବାସଭବନରେ ଶେଷ ଦର୍ଶନ କରିବା ପାଇଁ ଗହଳ ଚହଳ ଲାଗିଛି। ମୋର ସହଯୋଗୀ କହିବି, ଏପଟ ଦୃଶ୍ୟ ଟିକେ ଦେଖିବା ପାଇଁ କହିବି ଯେ କିଭଳି ଭାବେ ଏଠାରେ ହଜାର ହଜାର ଯେଉଁମାନେ ରହିଛନ୍ତି, ତାଙ୍କର ଭଲ ପାଇବା ଯେ କହୁଥିଲେ ନିଜ ନିର୍ବାଚନ ମଣ୍ଡଳୀ ଖଲ୍ଲିକୋଟ ଏବଂ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀର ବହୁ ଶୁଭେଚ୍ଛୁ ଏବଂ ଅଞ୍ଚଳବାସୀ ସମସ୍ତେ ଆସନ୍ତି। ଏମିତିକି ବିଧାୟକ, ନେତା, ମନ୍ତ୍ରୀ ମଧ୍ୟ ଆସିଛନ୍ତି, ସାଂସଦ ମଧ୍ୟ ଆସିଛନ୍ତି ଏବଂ ଶେଷ ଦର୍ଶନ କରିବା ସୁଯୋଗ ପାଉଛନ୍ତି। ଯାହା ରହିଛି ସୂଚନା ଯେ ଆଜି ଦିନ 12ଟା ପର୍ଯ୍ୟନ୍ତ ଏଭଳି ଶେଷ ଦର୍ଶନର ସୁଯୋଗ ପାଇବେ ଏବଂ ପରେ ପରେ ନଗର ପରିକ୍ରମା କରିବା ପରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ରାଜଶ୍ମଶାନରେ। ଆମ ଗହଣରେ ଅଛନ୍ତି ଖଲ୍ଲିକୋଟ ବିଧାୟକ ଅଛନ୍ତି, କ'ଣ କହିବେ? ନିଶ୍ଚିତ ରୂପେ ଖଲ୍ଲିକୋଟ ଅଞ୍ଚଳ, ଗଞ୍ଜାମ ଜିଲ୍ଲା, ସମଗ୍ର ରାଜ୍ୟ ପାଇଁ ଇଏ ଏକ ଦୁଃଖଦ ଖବର, କ'ଣ?
ଦେଖନ୍ତୁ, ବରିଷ୍ଠ ନାଗରିକ, ନାରୀ ନେତ୍ରୀ, 10 ଥର ବିଧାୟିକା, ଖଲ୍ଲିକୋଟରେ 8 ଥର, କବି ସୂର୍ଯ୍ୟନଗରରେ 2 ଥର। ସେ ବିଧାୟିକା ଭାବେ ବହୁତ ଡେଭଲପମେଣ୍ଟ କାମ କରିଛନ୍ତି। ରାଜ୍ୟ ପାଇଁ ଅନେକ ତାଙ୍କର ଅବଦାନ, ତାଙ୍କ ରାଜ ପରିବାର ଅନୁସାରେ ଅବଦାନ ଅଛି। ସେଥିପାଇଁ ଆଜି ଗୋଟେ ସ୍ମରଣୀୟ ତାଙ୍କର ଦିଗ୍ଦର୍ଶନ, ତାଙ୍କର ନେତୃତ୍ୱ ଓଡ଼ିଶାବାସୀକୁ ଏକ ଦୁଃଖଦ ଖବର ଦେଇଛି। ସେଥିପାଇଁ ଆଜି ସମସ୍ତେ ମର୍ମାହିତ। ଆମର ପରିକ୍ରମା ନଗର ପରିକ୍ରମା ଅଛି ଆମର କାର୍ଯ୍ୟକ୍ରମ, ତା ସହିତ 3ଟା ବେଳ ତାଙ୍କର ଦେହ ଅନ୍ତଃକ୍ରିୟା ଅଛି।
ଅନ୍ତ୍ୟେଷ୍ଟିକ୍ରିୟା।
ଦେଖନ୍ତୁ, ଆଜି ହଜାର ହଜାର ଲୋକମାନେ ତାଙ୍କ ଯେଉଁ ହଜାର।
ନିଶ୍ଚିତ ରୂପେ ଦେଖନ୍ତୁ, ଖଲ୍ଲିକୋଟ ବିଧାୟକ କହୁଥିଲେ, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଛତ୍ରପୁର ବିଧାୟକ ବି ଆସନ୍ତି, ଶେଷ ଦର୍ଶନ କରିଛନ୍ତି, କ'ଣ କହିବେ ଆଜ୍ଞା?
ଆମର ପ୍ରିୟ ଖଲ୍ଲିକୋଟ ରାଣୀମା ଭି ସୁଜ୍ଞାନୀ ଦେବୀଙ୍କ ପରଲୋକରେ ଆମେ ଅତ୍ୟନ୍ତ ଦୁଃଖିତ, ମର୍ମାହତ ଏବଂ ସେ ଏଭଳି ଏକ ନେତ୍ରୀ ଥିଲେ, ଏଭଳି ନେତ୍ରୀ ଓଡ଼ିଶା ରାଜନୀତିରେ ସମାଜସେବାରେ ପାଇବା ବହୁତ ବିରଳ। 10 10 ଥର ବିଧାନସଭାକୁ ପ୍ରତିନିଧିତ୍ୱ କରିଥିଲେ। ଗଞ୍ଜାମର ଉନ୍ନତି, ଏ ଅଞ୍ଚଳର ଉନ୍ନତି ପାଇଁ ଅନେକ କାମ କରିଯାଇଛନ୍ତି। ଆଜି ରାଜବାଟୀରେ ହଜାର ହଜାର ଲୋକଙ୍କର, ତାଙ୍କର ପ୍ରିୟ ଲୋକମାନଙ୍କର ଆଜି ସମାଗମ ହେଇଛି। ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନେକ ବରିଷ୍ଠ ଲୋକ ଆଜି କ୍ରନ୍ଦନରତ ଅବସ୍ଥାରେ ଏଠାରେ ଆମେ ଦେଖିବାକୁ ମଧ୍ୟ ଆମେ ପାଉଛୁ। ନିଶ୍ଚିତ ଭାବରେ ଗଞ୍ଜାମ ରାଜନୀତି ପାଇଁ ଏବଂ ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ସେ ଶୂନ୍ୟସ୍ଥାନ ପୂରଣ ହେବା ଅତ୍ୟନ୍ତ କଷ୍ଟକର। ତାଙ୍କୁ ଆମେ ପୁନର୍ବାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି ଏବଂ ରହିଛନ୍ତି କାର୍ଯ୍ୟ ନିଗମର ଅଧ୍ୟକ୍ଷ ରହିଛନ୍ତି ରାଜ୍ୟ, କ'ଣ କହିବେ? ଆପଣ ବି ଆସିଲେ।
ରାଣୀଙ୍କ ଦେହାନ୍ତରେ ଆମେ ସମସ୍ତେ ମର୍ମାହତ। ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା ଆମ ପ୍ରତି, ଆମକୁ ସେ ପ୍ରେରଣା ଦେଉଥିଲେ, ସବୁବେଳେ ଷଷ୍ଠବାଦ ହେବା ପାଇଁ କହୁଥିଲେ। ଆଉ ବିଜୁ ଜନତା ଦଳ ଅପୂରଣୀୟ କ୍ଷତି ଆଜି ଘଟିଛି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଆମେ ନିଶ୍ଚିତ ହେବୁ ଏବଂ ତାଙ୍କର ଯେଉଁ ଗଞ୍ଜାମ ଜିଲ୍ଲା ପାଇଁ ଯେଉଁ ନେତୃତ୍ୱ ଦେଉଥିଲେ, ଆଜି ନେତୃତ୍ୱ ଅପୂରଣୀୟ ହୋଇ ରହିଯିବ। ଏବଂ ତାଙ୍କର ଯେଉଁ ବରିଷ୍ଠ ନେତୃତ୍ୱ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ବୋଲି ଡାକୁଥିଲେ, ସମସ୍ତେ ବି ମା ବୋଲି ଡାକୁଥିଲେ। ସବୁଠୁ ମା ଶବ୍ଦ ଆଜିଠୁ ଆମେ ଆଉ ଡାକିବାକୁ ପାଇବୁନୁ।
ଦଳରେ ତାଙ୍କୁ ଦଳର ମା ଏବଂ ସମସ୍ତଙ୍କର ମା ରୂପେ ପରିଚିତ ଥିଲେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ସମସ୍ତଙ୍କ ମନରେ ଆଖି ଛଳ ଛଳ ହେଉଛି କହିଲା ବେଳେ ଯେ ସମସ୍ତଙ୍କ ସେ ଦୁଃଖ ରହିଛି, କାହିଁକି ଯିଏକି କେବଳ ନେତ୍ରୀ ନଥିଲେ, ସେ ସମସ୍ତଙ୍କର ମା ଥିଲେ, ସେ ସମସ୍ତଙ୍କୁ ଛାଡ଼ି ପଳେଇଲା ପରେ ନିଶ୍ଚିତ ରୂପେ ଦୁଃଖ ରହୁଛି। କ'ଣ କହିବେ ମା?
ରାଣୀ ମାଆଙ୍କ ବିଷୟରେ ଯାହା କିଛି କହିବାକୁ ଚାହେଁ, ମୁଁ ତ ଦୁଇ ଦଶନ୍ଧି ହେଲା ରାଣୀ ମାଆଙ୍କର କର୍ମୀ ହେଇକିରି କର୍ମୀ ହୋଇ ଆମ ପରିବାର ଗଢ଼ି ଅଛୁ। ଆଉ ରାଣୀ ମାଆଙ୍କ ବିଷୟରେ କ'ଣ କହିବି, ଆଗରୁ ତ ସବୁ କିଛି ଆପଣମାନେ ଜାଣିଛନ୍ତି। ରାଣୀ ମା, ରାଣୀ ମା ବୋଲି ଆପଣମାନେ କହିପାରିବେ, କିନ୍ତୁ ଆମ ଖଲ୍ଲିକୋଟବାସୀ ବା ଆମ ଗଞ୍ଜାମବାସୀ କେବେ ମା ବୋଲି ଡାକିବୁ। ମା ପଦ ଆଜି ଆମର ଶୂନ୍ୟ ହେଇଗଲା। ଆମେ ଆଉ କାହାକୁ ମା ବୋଲି ଡାକିବୁ? ଦୁଃଖରେ ଭାଗି, ସୁଖରେ ଭାଗି, ସମସ୍ତଙ୍କ ପାଖରେ ସିଏ ରାତି ଦିନ ସମସ୍ତଙ୍କ ପାଖରେ ହିଁ ଉପସ୍ଥାପିତ ହୋଇ ରହିଥାଏ। ଆଜି ସେ ଶୂନ୍ୟ ସ୍ଥାନଟା ପୂର୍ଣ୍ଣ କରିବା ପାଇଁ କେହି ନାହିଁ। ଆଜି ସେଇ ସ୍ଥାନଟି ଆଜି ଶୂନ୍ୟ ହୋଇଗଲା। ମାଆର ପ୍ରଥମ ଉଦାହରଣ ହେଲା ଗୋଟିଏ ଜଳ ବା ପାଣି।
ନିଶ୍ଚିତ ରୂପେ ଦେଖନ୍ତୁ ଯେଭଳି ଭାବେ ପ୍ରତିକ୍ରିୟା ରହୁଥିଲେ ଯେ ସମସ୍ତଙ୍କ ମନରେ ଦୁଃଖ ରହିଛି। ଏବଂ ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି, ଏପଟରେ ମଧ୍ୟ ଚିତ୍ର ଦେଖିବା ପାଇଁ କହିବି ଯେ କିଭଳି ଏଠାରେ ଖଲ୍ଲିକୋଟ ଏବଂ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ଏବଂ ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମଧ୍ୟ କିଭଳି ଭାବେ ସେମାନଙ୍କର ଶେଷ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ସୁଅ ଛୁଟୁଛି। ଏଇ ବାସଭବନରେ କିଭଳି ଭାବେ ସୁଅ ଛୁଟୁଛି ସେଥିପାଇଁ ଆମେ ଦେଖିବାକୁ ପାଇଥିଲେ। କ'ଣ କହିବେ ଆଜ୍ଞା, ଆପଣ ବି ଆସିଛନ୍ତି?
ରାଣୀଙ୍କର ସହିତ ସମ୍ପର୍କ ଦୀର୍ଘ 1986 ମସିହାରୁ, ଯେତେବେଳେ ଅବିଭକ୍ତ ଗଞ୍ଜାମ ଜିଲ୍ଲା ଥିଲା, ସେତେବେଳେ ଜନତା ପାର୍ଟି ସଂଗଠନରେ ରାଣୀଙ୍କର ଗୁରୁ ଦାୟିତ୍ୱ ଥିଲା। ସେ ସମୟରେ ସଭାପତି ଥିଲେ ଜିଲ୍ଲାର ହରିହର ସ୍ୱାଇଁ, ଉପସଭାନେତ୍ରୀ ଥିଲେ ରାଣୀ ସାହେବା। ଯେଉଁମାନେ ସେ ସମୟରେ ସଂଗଠନ କରିଥିଲେ ଟିପ ଗଣତି ଭାବେ 2-4 ଜଣ ବଞ୍ଚିଛନ୍ତି। ଏବଂ ରାଣୀଙ୍କ ପାଇଁ ଗଞ୍ଜାମ ଜିଲ୍ଲାର ଶିକ୍ଷାନୁଷ୍ଠାନରୁ ଧରି ଏବଂ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କର ଦାୟାଦ ହିସାବରେ ଗଞ୍ଜାମ ଜିଲ୍ଲାର ନେତୃତ୍ୱ ନେଇ ଯେଉଁ ଅପୂରଣୀୟ କ୍ଷତି ଘଟିଲା ରାଣୀଙ୍କର ବିୟୋଗରେ, ଏହା ପୂରଣ କରିବାଟା ବହୁତ କଷ୍ଟଦାୟକ।
ନିଶ୍ଚିତ ରୂପେ ସମସ୍ତଙ୍କର ଦୁଃଖ ରହିଛି, ସେ ଅପୂରଣ କ୍ଷତି ସହିପାରିନି, କ'ଣ କହିବେ?
ଏବଂ
ନିଶ୍ଚିତ ଭାବରେ ଆଜି ଗଞ୍ଜାମ ଜିଲ୍ଲା, ଓଡ଼ିଶା, ଭାରତ ମାଟିରେ ବି ଗୋଟେ ନାରୀ ନେତ୍ରୀ ହିସାବରେ ଯେଉଁ ରାଜନୈତିକ ଜୀବନରେ ତାଙ୍କେ ଯେଉଁ ସେବା କରି ଆସିଛନ୍ତି, ସେଇ ପ୍ରକାର ସେବା କରିବାର ଲୋକଙ୍କର ଯାହା ଇଏ ହେବ, ସେଇଟା ଅତି କ୍ଷତିକାରକ ହେଇଛି ଗଞ୍ଜାମ ଜିଲ୍ଲା ପାଇଁ।
ଓକେ,
ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ, କବିସୂର୍ଯ୍ୟନଗର ସମସ୍ତଙ୍କ ପାଇଁ ବହୁତ କ୍ଷତିକାରକ ହେଇଛି। ଏଥିପ୍ରତି ତାଙ୍କର ସ୍ଥାନଟା କୌଣସି ଲୋକ ପୂରଣ କରିପାରିବେ ନାହିଁ ପ୍ରଭୁ।
ନିଶ୍ଚିତ ରୂପେ ତାଙ୍କ ସ୍ଥାନଟା କୌଣସି ପୂରଣ କରିପାରିନି, ଏ ରହିଛି ସମସ୍ତଙ୍କ ଦୁଃଖ ରହିଛି। ଏବଂ କିଭଳି ଏବେ ହଜାର ହଜାର ସଂଖ୍ୟାରେ ବାସଭବନରେ ସମସ୍ତଙ୍କର ସୁଅ ଛୁଟୁଛି, ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କାହିଁକି ସେ କେବଳ ନେତ୍ରୀ ନଥିଲେ, ସେ ଏମିତି ବ୍ୟକ୍ତି ବିଶେଷ ଥିଲେ ଯେ ସମସ୍ତଙ୍କର ମା ଥିଲେ।
ବିଲକୁଲ ସୁଜିତ, ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି ତାଙ୍କ ରାଜପ୍ରସାଦରେ, ତାଙ୍କ ସହିତ ତାଙ୍କ ଯେଉଁ କର୍ମଚାରୀମାନେ ରହିଥିଲେ ସେମାନଙ୍କ କଥା କୁହନ୍ତୁ ବା ଆପଣ ଦେଖିପାରୁଛନ୍ତି ଭିଡ଼, ପ୍ରତ୍ୟେକଟି ଲୋକଙ୍କ ମନରେ ଏଇ ଦୁଃଖ ରହିଯାଉଛି ବର୍ତ୍ତମାନ ଯେ ଆଉ ମା ଡାକ ସେମାନେ ଡାକିପାରିବେ ନାହିଁ କାହାକୁ। ଏବଂ ମା ଭଳି ହିଁ ଜଣେ ବ୍ୟକ୍ତିତ୍ୱ ରହିଥିଲେ ରାଣୀ ସାହେବା ଏବଂ ତାଙ୍କର ବର୍ତ୍ତମାନ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଦିନ 12ଟା ପର୍ଯ୍ୟନ୍ତ, କିନ୍ତୁ ସାଧାରଣ ଦର୍ଶନ ପାଇଁ ରଖାଯାଇଛି ତାଙ୍କ ପାର୍ଥିବ ଶରୀରକୁ। ଆପଣ ଦେଖିପାରୁଥିଲେ ସିଧାସଳଖ ଚିତ୍ର।